ଚଳିତ ବର୍ଷ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହାର 4.5% ହ୍ରାସ ପାଇବ। 1961 ମସିହା ପରେ ଦୀର୍ଘ 6 ଦଶନ୍ଧିରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଉପୁଜିବାକୁ ଯାଉଛି। ଏଭଳି ଏକ ସାଂଘାତିକ ସୂଚନା ଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। କରୋନା କଟକଣା ଲାଗୁ ହେବା ପରେ ଅଧିକାଂଶ କ୍ଷେତ୍ରରେ କାମ ଠପ୍ ହୋଇଯାଇଛି। ଅନେକ ଲୋକ ଚାକିରି ହରାଇଛନ୍ତି, ଆଉ କେତେକ କ୍ଷେତ୍ରରେ ଦରମା କାଟ ମଧ୍ୟ ହୋଇଛି।
କିଛି କ୍ଷେତ୍ରରେ ଜବ୍ ହରାଇଛନ୍ତି, କିଛି କ୍ଷେତ୍ରରେ ସାଲାରୀ କଟ୍ ବି ହେଇଛି। ତାମାନେ ଲିକ୍ୱିଡ଼ିଟି ଯେତେବେଳେ ନ ଆସୁଛି, ସେମାନେ କ'ଣ କରିବେ? ଏକ୍ସପେଣ୍ଡିଚର କରିପାରିବେନି। ଯଦି ଖର୍ଚ୍ଚ ନ କରିବେ, ଦେନ୍ ଇକୋନୋମି ବି ବଢ଼ିବା ବି ଡିଫିକଲ୍ଟ ହେବ। ତେଣୁ ଏଇଟା ବି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ବିଷୟ।
ସେହିପରି ସାରା ବିଶ୍ୱର ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ 4.9% ହ୍ରାସ ହେବ ବୋଲି ଅନୁମାନ କରାଯାଉଛି, ଯାହା ଗତ ଏପ୍ରିଲ ମାସରେ ବିଶ୍ୱ ଆର୍ଥିକ ପରିଷଦର ବୈଠକରେ ହୋଇଥିବା ପୂର୍ବାନୁମାନଠାରୁ 1.9% କମ୍। ଏଭଳି ହ୍ରାସକୁ ଅଭୂତପୂର୍ବ ବୋଲି କହିଛନ୍ତି ମୁଦ୍ରାକୋଷ ମୁଖ୍ୟ ଗୀତା ଗୋପୀନାଥ। ତେବେ 2021 ଆର୍ଥିକ ବର୍ଷର ଶେଷ ଆଡ଼କୁ ସ୍ଥିତିରେ ପରିବର୍ତ୍ତନ ଆସିପାରେ ବୋଲି ଅର୍ଥନୀତି ବିଶାରଦ ଅନୁମାନ କରୁଛନ୍ତି।
କେବଳ ଗୋଟେ ଆଶା ଦେଖାଯାଉଛି ଯେ ଏଗ୍ରିକଲଚର ସେକ୍ଟରରେ ଯେହେତୁ ଏଥର ଗୋଟେ ନର୍ମାଲ ମନସୁନ୍ ହେବ, ଆଶା କରାଯାଉଛି ଗୋଟେ ବମ୍ପର କ୍ରପ୍ ହେବ, ଯେଉଁଥିରେ ହିଁ କିଛି ପଜିଟିଭ୍ ସାଇନ୍ ମିଳୁଛି ଯେ ଏବଂ ଯେହେତୁ ଏଗ୍ରିକଲଚର କଣ୍ଟ୍ରିବ୍ୟୁସନ୍ ମାତ୍ର 17% ଜିଡିପିକୁ, ସେ ବିଶେଷ ଏଫେକ୍ଟ କରିପାରିବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ 2020-21 ବର୍ଷ ନିଶ୍ଚିତ ଭାବରେ ଆମେ ନେଗେଟିଭ୍ ଗ୍ରୋଥ୍ ରେଟ୍ ରହିବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
60 ଦଶକ ପରେ ଏପରି ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ସରକାରୀ ପ୍ୟାକେଜ ସହ ଆତ୍ମନିର୍ଭରଶୀଳ ହେବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଛି। ଏହି ମାନ୍ଦାବସ୍ଥାକୁ ଦେଶ କିଭଳି ସାମ୍ନା କରିବ, ସେ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।